ଗ୍ରୀଷ୍ମ ପ୍ରବାହକୁ ନେଇ ଅତୀତରେ 50 ଡିଗ୍ରୀ ତାପମାତ୍ରା ରେକର୍ଡ ଥିବା ତତଲାଗଡ଼ ରୂପେ ଚିର ଟିଟିଲାଗଡରେ ଜରୁରୀ ବୈଠକ ଅନୁଷ୍ଠିତ। ଅତୀତରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ର ତାପମାତ୍ରା 50 ଡିଗ୍ରୀ ରେକର୍ଡ ସୃଷ୍ଟି କରି ତତଲାଗଡ଼ ରୂପେ ଚିର ପରିଚିତ ଥିବା ଟିଟିଲାଗଡ଼ରେ ଏକ ଜରୁରୀ ବୈଠକ ଆୟୋଜନ କରାଯାଇଥିଲା। ଉପଜିଲ୍ଲାପାଳ ଟିଟିଲାଗଡ଼ଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଶ୍ରୀ ରେହାନ ଖତ୍ରୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହରୁ କିପରି ଭାବେ ମୁକାବିଲା କରାଯାଇପାରିବ, ସେ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଅତୀତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ ନିମନ୍ତେ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର ମାଧ୍ୟମରେ ଅବଗତି ନିମନ୍ତେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ନିର୍ବାହୀ ଅଧିକାରୀ, ପୌର ପରିଷଦ ଟିଟିଲାଗଡ଼ ଓ ନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ କଣ୍ଟାବାଞ୍ଝି, ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଭାବେ ଜରୁରୀକାଳୀନ ନିମନ୍ତେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଉପଖଣ୍ଡ ସିଏଚ୍ସି, ପିଏଚ୍ସିରେ ଅଂଶୁଘାତ ରୋଗୀଙ୍କ ନିମନ୍ତେ ସ୍ୱତନ୍ତ୍ର କକ୍ଷ, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ଶ୍ରମିକମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କାର୍ଯ୍ୟ ସମ୍ପାଦନ, ଅଙ୍ଗନବାଡ଼ି ତଥା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଯଥେଷ୍ଟ ମାତ୍ରାରେ ଓଆର୍ଏସ୍ ଗଚ୍ଛିତ ରଖିବା, ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ ନିମନ୍ତେ ଅଚଳ ହୋଇଥିବା ନଳକୂପ ଗୁଡ଼ିକ ମରାମତି କରି ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା, ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ଯୋଗାଣ, ଚିକିତ୍ସାଳୟରେ ଅଂଶୁଘାତ ରୋଗୀଙ୍କ ଜରୁରୀକାଳୀନ ଚିକିତ୍ସା ନିମନ୍ତେ ଶୀତତାପ ନିୟନ୍ତ୍ରଣ କକ୍ଷ, ସେହିପରି ଗ୍ରାମାଞ୍ଚଳ ପ୍ରମୁଖ ଛକଗୁଡ଼ିକରେ ଜନସାଧାରଣଙ୍କ ପାଇଁ ଜଳଛତ୍ର ଖୋଲିବା ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଂଶୁଘାତରେ ମୃତ୍ୟୁବରଣ ହୋଇଥିବା ପୀଡ଼ିତଙ୍କ ପରିଜନଙ୍କୁ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ଏହା ସମ୍ପୃକ୍ତ ଚିକିତ୍ସା ଅଧିକାରୀ ଓ ତହସିଲଦାରଙ୍କ ମିଳିତ ତଦନ୍ତ ଓ ଚୂଡ଼ାନ୍ତ ରିପୋର୍ଟ ଆଧାର କ୍ରମେ ପରିଜନଙ୍କୁ ପ୍ରଦାନ କରାଯିବ। ଆଜିର ଏହି ବୈଠକରେ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଟିଟିଲାଗଡ଼ ଶ୍ରୀ ନାରାୟଣ ପ୍ରଧାନ, ସହାୟକ ଜିଲ୍ଲାପାଳ ସନ୍ଦୀପ କୁମାର ଚନ୍ଦ୍ରକାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିଟିଲାଗଡ଼ ଶ୍ରୀ ଚନ୍ଦ୍ରମଣି ନାଗଙ୍କ ସମେତ ବିଭିନ୍ନ ପଦସ୍ଥ ଅଧିକାରୀ ଏବଂ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, ONM news.